ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମରେ ପ୍ରତି ମୁହୂର୍ତ୍ତ ପ୍ରତିଟି ଅଧ୍ୟାୟରେ ଆମେ କେଉଁ ନା କେଉଁ ଗୋଟେ ଜୀବ ବିଷୟରେ ଆଲୋଚନା କରୁଛୁ। ଆଜି ଆମେ କଥା ହେବା ପୁଣି ଥରେ ସେଇ ଶୁଆ ବିଷୟରେ। ଶୁଆ ରଙ୍ଗ ଶାଗୁଆ, ଦେହ ଚକଚକ। ତେବେ ଶୁଆ ରାମ ନାମ ଗାଇବା ପଛରେ କୌଣସି ଶାସ୍ତ୍ରୀୟ ଆଧାର ଅଛି କି? ସେ ପ୍ରକାର ବେଶୀ ଶାସ୍ତ୍ରୀୟ ଆଧାର ଯଦିଓ ମିଳେ ନାହିଁ, ଓଡ଼ିଶାର ଅନ୍ୟତମ ମହାନ ବିଭବ ପାଲାକାର ସଂସ୍କୃତି। ପାଲାକାର ସଂସ୍କୃତିରେ ଏ ପ୍ରକାର ଅନେକ ଲୋକକଥା, ଅନେକ ସୃଜନଶୀଳତା ଏବଂ କଳ୍ପନା ଆଧାରିତ କଥା, ଯାହା ଆମକୁ ଭାବପ୍ରବଣ କରେ ଏବଂ ଯାହା ଆମକୁ ଗୋଟେ ହିତ ଦିଶା ଦେଖେଇ ଦିଏ। ମୁଁ ଆପଣଙ୍କୁ ଏବେ ଯେଉଁ କଥା କହିବାକୁ ଯାଉଛି, ଏ କଥାର କୌଣସି ଶାସ୍ତ୍ରୀୟ ଆଧାର ସମ୍ଭବତଃ ନାହିଁ, କିନ୍ତୁ ଅନେକ ସମୟରେ ସ୍ରଷ୍ଟାର କଳ୍ପନା ଶକ୍ତି ଆମକୁ ନୂଆ ଏକ ଦିଶା ଦେଖେଇ ଦିଏ। ଏକଦା ଜଣେ ପାଲା ଗାୟକଙ୍କ ପାଲା ଗାୟନରୁ ମୁଁ ଶୁଣିଥିବା ଏ କଥା ଖୁବ୍ ମାତ୍ରାରେ ମୋତେ ପ୍ରଭାବିତ କରିଥିଲା ଏବଂ ଛୁଇଁଥିଲା ଅନ୍ତଃକରଣକୁ। ପ୍ରସଙ୍ଗ ଥିଲା କୈବର୍ତ୍ତ ପ୍ରସଙ୍ଗ। କୈବର୍ତ୍ତ ପ୍ରସଙ୍ଗ ସହିତ କିଭଳି ଭାବରେ ବ୍ରହ୍ମା ଆଉ ଶୁଆ ଯୋଡ଼ି ହେଇଛନ୍ତି, ଆପଣ ଦେଖନ୍ତୁ, କ୍ରମେ ବୁଝିଯିବେ ଆମ ସଂସ୍କୃତିରେ ଗୋଟେ ପକ୍ଷୀର ଗୁରୁତ୍ୱ କ'ଣ। ଯେତେବେଳେ କୈବର୍ତ୍ତ ଅପେକ୍ଷା କରି ରହିଛି ପ୍ରଭୁଙ୍କୁ, ପ୍ରଭୁ ମୋର ଆସିବେ, ପ୍ରଭୁ ମୋର ଆସିବେ। ରାମ ଭଗବାନ ପହଞ୍ଚିଗଲେ, ସାଙ୍ଗରେ ଲକ୍ଷ୍ମଣ ଲାଲା ଆଉ ସୀତା ମା ପହଞ୍ଚିଗଲେ। ରାମ ଯେତେବେଳେ ପହଞ୍ଚିଗଲେ, ଡାକଦେଲେ ଲକ୍ଷ୍ମଣ ନାଉରିଆକୁରେ, ନାଉରିଆ ନାଉରିଆ, ତୁ ନା ଆଣିକିଆ, ତୁ ନ ଆଣିଲେ ଆମେ ଦି ଭାଇ ଆମ ଭାଉଜ ଆମେ ନଦୀ ପାରି ହବୁ କେମିତି? ଆ ତୁ। ନାଉରିଆ ଆସି ପହଞ୍ଚିଗଲା। ବହୁ ଇପ୍ସିତ ଚିଜ ଆସିଗଲେ, ଜୀବର ପରମ ଆସିଗଲେ, ଭକ୍ତର ଭଗବାନ ଆସିଗଲେ। ଦୁନିଆରେ ମର୍ଯ୍ୟାଦା ନଥିବା ଗୋଟିଏ ଜୀବ ଏ ନାଉରିଆ, ଯାହା ପାଖକୁ ମର୍ଯ୍ୟାଦା ପୁରୁଷୋତ୍ତମ ଆବିର୍ଭାବ କରୁଛନ୍ତି। ଆଣ୍ଠୁ ଲୁଚୁନି, ଲେଙ୍ଗୁଟି ପିନ୍ଧିଛି, ମୁଣ୍ଡରେ ଠେକାଟାଏ ଭିଡ଼ିଛି, ହାତରେ କାତଟାଏ ଧରିଛି। ଆସି ଯେତେବେଳେ ପହଞ୍ଚିଗଲା, କହୁଛନ୍ତି, ହଉ ଆପଣମାନେ ଆସନ୍ତୁ, ଆମେ ଏବେ ଯିବୁ। ଲକ୍ଷ୍ମଣ ପଚାରୁଛନ୍ତି, ନା ଯିବୁ ଯେ, ତମେ ଆସ ଚଳିବ, ତମ ପତ୍ନୀଙ୍କୁ, ତମ ପ୍ରଭୁଙ୍କ ପତ୍ନୀଙ୍କୁ ଆଣ ଚଳିବ। ନା ହେଲେ ନା ସେ ଯିବ, ଆସିଲେ ମୋ ପାଇଁ ବିପଦ। ଭଞ୍ଜ ବଡ଼ ଚମତ୍କାର ଢଙ୍ଗରେ କହିଲେ, ନୌକା ନାୟିକା ହେଲେ ବୁଡ଼ିଲା ଭେଳା। କହିଲେ ତାଙ୍କୁ କେମିତି ଛାଡ଼ିବିନି, ତାଙ୍କ ପାଦ ଧୋଇବି ଆଉ ତାପରେ ମୁଁ ଛାଡ଼ିବି। ରାମଚରିତ ମାନସର ବିଶେଷଜ୍ଞମାନେ ଯେତେବେଳେ ଏ କୈବର୍ତ୍ତ ପ୍ରସଙ୍ଗ କୁହନ୍ତି, ଆଖିରେ ଅଶ୍ରୁ ଆସିଯାଏ। ଏ ପ୍ରସଙ୍ଗ ଆମେ ଯେଉଁଠି ଆଲୋଚନା କରୁଛୁ ସେତେ ବ୍ୟାପକ ଭାବରେ କରିପାରିବା ନାହିଁ, ଆମର ବିଭିନ୍ନ ପ୍ରସଙ୍ଗକୁ ଯିବାର ଅଛି। ନା କାହିଁକି ଆସିପାରିବ ନାହିଁ? ନା ଇଏ ପାଦ ସେଇ ପାଦ ତ, ଯେଉଁ ପାଦ ପାଷାଣୀ ଅହଲ୍ୟା ଦେହରେ ବାଜୁ ବାଜୁ ପାଷାଣରୁ ଅହଲ୍ୟା ତିଆରି ହେଇଗଲେ, ଅଭିଶାପ ମୁକ୍ତ ହେଇଗଲେ ଅହଲ୍ୟା। ନା ହଁ, ନା ଅଛି ସେଠି ପଥରଟା ଯଦି ଯାହାଙ୍କ ଗୋଡ଼ରେ ବାଜିଗଲା ସେ ନାରୀ ହେଇଗଲା। ଆଚ୍ଛା, ଆଜି ମୋ ଡଙ୍ଗାରେ ଯଦି ଆଙ୍କ ଗୋଡ଼ ବାଜିଯିବ, ଡଙ୍ଗା ଯଦି ନାରୀ ହେଇଯାଏ, ମୁଁ କ'ଣ କରିବି? କେମିତି ପୋଷିବି ମୋ କୁଟୁମ୍ବ? ଏ ଦି ପ୍ରାଣୀ କୁଟୁମ୍ବ ପେଟ ଚଳିବ କେମିତି? ଗୋଟାଏ ସ୍ତ୍ରୀର ଅଦୌତି ସହି ହଉନି, ଦିଟା ସ୍ତ୍ରୀ ଘରକୁ ନେଇକି ଯିବି? ହବନି, ହବନି, ହବନି। ନା ନାଇଁ, କାହିଁକି ହବ ନାହିଁ? ନା ନା, ପାଦ ଧୋଇବି ତାପରେ ନେବି। ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ, ଧୋଇଦେଲେ ପାଦ କୈବର୍ତ୍ତ। ପାଦ ଧୋଇକି ବସେଇ ଦେଲେ ପ୍ରଭୁଙ୍କୁ ଉପରେ, ଗାମୁଛାରେ ପୋଛିଦେଲେ ପାଦ। ଆଖିରୁ ଟୋପା ଟୋପା ହେଇ ଲୁହ ଝରି ପଡୁଛି କୈବର୍ତ୍ତର। କୈବର୍ତ୍ତର ଲୁହ ଛୁଉଁଛି ଭଗବାନ ରାମଙ୍କର ପାଦକୁ। ଭଗବାନଙ୍କ ଓଠରେ ସ୍ମିତ ହାସ୍ୟ। ଯେତେବେଳେ ଲକ୍ଷ୍ମଣ ପଚାରୁଛନ୍ତି, ନାଉରିଆ, ନଈ ପାରି ହେବା ସମୟ ପାଖେଇ ଆସୁଛି, ଆମେ ଆଉ କିଛି ସମୟ ପରେ ସେପଟେ ପହଞ୍ଚିଯିବା, ମୋତେ ଟିକେ କୁହ ତମର କେତେ ପଇସା ହେଲା? ନାଉରିଆ କହୁଛି, ନାଇଁ ଆଜ୍ଞା, ସମଗୋତ୍ରୀ କ'ଣ ପରସ୍ପରଠୁ ପଇସା ନିଅନ୍ତି? ସମଜାତି କ'ଣ ପରସ୍ପରଠୁ ପଇସା ନିଅନ୍ତି? ଲକ୍ଷ୍ମଣ କ୍ରୋଧିତ ହେଇ ପଚାରିଲେ, ତୁ ଆମ ସମସ୍ତରୀୟ ନୁହଁରେ ନାଉରିଆ, ତୁ ଜନ୍ମ ହେଇଛୁ କୈବର୍ତ୍ତ କୂଳରେ, ତୋ କୂଳଦେବୀ ବାସେଳୀ। ଆମେ ଜନ୍ମ ହେଇଛୁ ସୂର୍ଯ୍ୟ ବଂଶରେ, ରଘୁ ବଂଶରେ, କ୍ଷତ୍ରିୟ କୂଳର ଦାୟାଦ ଆମେ, ଦଶରଥ ରଜାଙ୍କର ପୁଅ ଆମେ, ଗୁରୁ ବଶିଷ୍ଠଙ୍କର ଶିଷ୍ୟ ଆମେ। ତୁ କିଭଳି ଆମ ସାଙ୍ଗରେ ସମାନ ହେଲୁ? ନା ନାଇଁ ଆଜ୍ଞା, ଆପଣଙ୍କ ଭାଇର ଯୋଉଟା ବୃତ୍ତି ମୋର ବି ସେଇଟା ବୃତ୍ତି, ସେଇ ନ୍ୟାୟରେ ମୁଁ ପଇସା ନେବି ନାହିଁ।
ନା ବୃତ୍ତି କ'ଣ? ନା ମୁଁ ଆଜ୍ଞା ଏଡ଼ିକି ଡଙ୍ଗାରେ ଏ ଛୋଟିଆ ନଈଟା ଏ ପାର କରିଦେଉଛି। ତମର ଯୋଉ ଭାଇ ସେ ଭବସାଗରର ଡଙ୍ଗା, ଭବସାଗରରୁ କୋଟି କୋଟି ଲୋକଙ୍କୁ ପାରି କରିବା ବାଲା। ମୁଁ ବି ନାଉରିଆ, ସିଏ ବି ନାଉରିଆ ଆଜ୍ଞା, ସମଗୋତ୍ରୀ ନୁହଁ? ରାମ ଭଗବାନ ହସିଦେଲେ, ଲକ୍ଷ୍ମଣ ମୁଣ୍ଡ ଟୁଙ୍ଗାରି ଦେଲେ। ନା ଆଉ କ'ଣ ସମଗୋତ୍ରୀ? ନା ମୋ ଡଙ୍ଗାରେ ଗୋଟେ ଜାଲ ଅଛି, ଦେଖୁଛ? ଏଇ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା ଜାଲ, ଆଦେହରେ ମୁଁ ମାଛ ମାରେ ମଝିରେ ମଝିରେ, ଯାହା ହୁଏ ବିକି ଆଉ କିଛି କିଛି ଘରକୁ ନେଇକି ଖାଏ। ନା ମୋ ଭାଇ ଦେଖିଦେଲେ ଆଙ୍କୁ ଚାହାନ୍ତି ନାହିଁ, ଗନ୍ଧରେ ଏବେ ବି କଷ୍ଟରେ ବସିଛନ୍ତି। ନା କିନ୍ତୁ ସିଏ ବି ଜାଲ ରଖିଛନ୍ତି ଆଜ୍ଞା। ନା କ'ଣ ଜାଲ? ନା ମୋ ଜାଲଟା ସୂତାରେ ହେଇଛି, ସୀସାରେ ହେଇଛି, ମୁଁ ବୁଣିଛି। ତମ ଭାଇ ମାୟାର ଜାଲ ବିଛେଇ ଦେଇଛି ପୃଥିବୀ ଯାକ, ମୋହର ଜାଲ ବିଛେଇ ଦେଇଛି ପୃଥିବୀ ଯାକ। ମୁଁ ଧରୁଛି ଏଇ ନଦୀର ମାଛ, ତ ଭବସାଗରରେ ଛଟପଟ ହେଉଥିବା ଅନେକ ଜୀବଙ୍କୁ କାହାକୁ ମାୟାଚ୍ଛନ୍ନ କରେଇ ଦେଇଛନ୍ତି, କାହାକୁ ମୋହଚ୍ଛନ୍ନ କରେଇ ଦେଇଛନ୍ତି। ନା ଆଚ୍ଛା, ମଣିଷ ମାଛ ନା ନା ସେଇ ମାଛକୁ ଭଗବାନଙ୍କ ତାଙ୍କ ମାୟା ଜାଲରେ ଧରନ୍ତି ନାହିଁ। ନା କୋଉ ମାଛ? ନା ଯେତେବେଳେ ଧୀବର ପକାଏ ଜାଲ, ତା ଆଗରେ ଯେତେ ମାଛ ଥିବେ ଜାଲରେ ଚାଲି ଆସିବେ, କିନ୍ତୁ ଯୋଉ ମାଛ ପାଦ ପାଖକୁ ଆସିଯିବ, ଧୀବର ଆଉ ନିଜକୁ ପାଦକୁ ଜାଲ ପକେଇ ଧରିବ? ନା ନା ନା, ମୁଁ ସେଇଥିପାଇଁ ତମ ଭାଇଙ୍କ ପାଦ ଧୋଇ ଦେଇଛି, ତାଙ୍କ ପାଦ ତଳକୁ ପଳେଇ ଆସିଛି। ପ୍ରୀତ ହେଲେ ଭଗବାନ ଶ୍ରୀରାମଚନ୍ଦ୍ର, ଆନନ୍ଦିତ ହେଲେ। ଗଲାବେଳେ କହିଗଲେ, ନାଉରିଆ, ତୁ ତ ପାଉଣା ନେଲୁ ନାହିଁ, କିନ୍ତୁ ମନେ ରଖିତା ତୁ ମୋର ମିତ୍ର ହେଲୁ, ଫେରିଲା ବେଳେ ନିଶ୍ଚୟ ଦେଖା ହବ। ନାଉରିଆର ଆତ୍ମୀୟତା ଆତିଥେୟତା ପାଇ ଭଗବାନ ବାହୁଡ଼ି ଗଲେ। ଯେତେବେଳେ ଭଗବାନ ବାହୁଡ଼ି ଗଲେ, ନାଉରୀ ଭାବିଲା, ଯଦି ଭବନାଉରୀଙ୍କ ସହିତ ଦେଖା ହେଇଗଲାଣି, ଆଉ ମୁଁ ନାଉରିଆ ବୃତ୍ତି ରଖିବି କାହିଁକି? ଆଉ ରଖିଲା ନାହିଁ। ନା କ'ଣ କଲା? ନା ଯୋଉ ପିଢ଼ାରେ ଡଙ୍ଗାର ଯୋଉ ପଟି ପଡ଼ିଥାଏ, ରାମ ଭଗବାନ ବସିଲେ, ତାକୁ ନେଇଗଲା, ଗୋଟେ କାଠ କରି ପୂଜା କଲା। ଯୋଉଠି ସୀତା ମା ବସିଲେ, ତାକୁ ନେଇଗଲା, ମଝିରେ ଥୋଇଦେଲା, ପୂଜା କଲା। ଯୋଉଠି ଲକ୍ଷ୍ମଣ ଭଗବାନ ବସିଲେ, ତାକୁ ନେଇଦେଲା, ଥୋଇଦେଲା, କାଠରେ ରଖି ପୂଜା କଲା। ଏବଂ ଯେତେବେଳେ ରାମ ଭଗବାନ ପୁଣି ବାହୁଡ଼ିଲେ ଅଯୋଧ୍ୟା, ଦୀପାବଳି ଅଳ୍ପ ଦିନ ଅଛି, ଆନନ୍ଦ ଉଲ୍ଲାସ ଚାଲିଛି, ସମସ୍ତ ବାନରଗଣ ଆସିଛନ୍ତି। ନାଉରିଆ ଖବର ପାଇ ଧାଇଗଲା ନଈ କୂଳକୁ, କହିଲା, ପ୍ରଭୁ, ଏତେ ଦିନେ ମୋର ପୁଣି ଦର୍ଶନ ହେଇଗଲା। ପ୍ରଭୁ, ଆ ଭିତରେ 14 ବର୍ଷ ବିତିଗଲାଣି, ଏ ଅଧମର ବୟସ ବଢ଼ିଗଲାଣି। ସେଦିନ ଆପଣଙ୍କୁ ପାଉଣା ମାଗି ନାହିଁ ପ୍ରଭୁ, ଆଜି ମାଗିବି, ଦେବେନି? ହସିଲେ ରାମ ଭଗବାନ, କହିଲେ, ଦୁନିଆରେ କିଛି ନାହିଁ ନାଉରିଆ, ଯାହା ମୁଁ ତତେ ଦେଇପାରିବିନି। ନାଉରିଆ କହିଲା, ପ୍ରଭୁ, ଆଜି ମୁଁ ମାଗିବି। ନା କ'ଣ ମାଗିବି? ନା ପ୍ରଭୁ, ମୋ ଜୀବନରେ ଆଉ କିଛି ଦରକାର ନାହିଁ, ଆସନ୍ତୁ ମୋ ଘରକୁ ଟିକେ ଦେଖନ୍ତୁ, ଏଇ ତିନି କାଠ ରଖିକି ମୁଁ ପୂଜୁଛି। ଭଗବାନ ହସିଲେ, କହିଲେ, ତିନିଟା କାଠ କାମରେ ଲାଗିବ ର। ନା ଆଉ କ'ଣ ମାଗୁଛୁ? ନା ପ୍ରଭୁ, ମୁଁ ଆଉ କିଛି ମାଗିବି ନାହିଁ, ମୁଁ ଖାଲି ଏତିକି ମାଗିବି, ଆପଣ ତ କାଲି ସକାଳେ ରାଜା ହେଇଯିବେ, ପୁଣି ମୋତେ ଭୁଲିଯିବେ, ଜଗତ ପାଇଁ ଆପଣ ହେଇଯିବେ ଜଗତ ବନ୍ଦ୍ୟ ଠାକୁର। ଆପଣଙ୍କର କୋଟି ଭକ୍ତ ଭିତରୁ ମୁଁ ଗୋଟିଏ ଅଲୋଡ଼ା ନାଉରିଆ, ମୋତେ କେହି ବି ଖୋଜିବେ ନାହିଁ। ଏତିକି ସୌଭାଗ୍ୟ ଦେଇ ଦେଇ ଯାଆନ୍ତନି ପ୍ରଭୁ, ଜୀବନ ଯାକ ଖାଲି ରାମ ନାମ ଟିକେ ନିଅନ୍ତି, ଆଉ କିଛି ଦରକାର ନାହିଁ। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ମୁଁ ଖାଲି ରାମ ନାମ ନେବି, ମୁଁ ଖାଲି ରାମ ନାମ ନେବି, ମୁଁ ଖାଲି ରାମ ନାମ ନେବି। ନା ଆଚ୍ଛା, ରାମ ନାମ ନବୁ ନା? ନା ହଁ। ନା ତୋର ସକଳ ଇଚ୍ଛାକୁ ମୁଁ ପୂରଣ କରିବି। ନା କେମିତି? ନା ଆଗାମୀ ଜନ୍ମରେ ରାମ କାବ୍ୟର ଅୟମାରମ୍ଭ ଆଜ୍ଞା ହେଇଛି ଗୋଟେ ପକ୍ଷୀଠୁ, ବାଲ୍ମୀକି ଋଷିଙ୍କର। କ୍ରୌଞ୍ଚ ପକ୍ଷୀକି ନିଧନ କରିବାକୁ ଚାହୁଁଛି, ମୈଥୁନରତ ପକ୍ଷୀ। ଏଠି ମଧ୍ୟ ପକ୍ଷୀର କଥା ପଳେଇ ଆସିଲା। ଜଟାୟୁ ଗୋଟେ ପକ୍ଷୀ ପାଲଟି ଯାଇଛି ଆଧାର। କହିଲେ, ଶୁଣୁ ନାଉରିଆ, ତୋ ମୁଣ୍ଡରେ ଯୋଉ ଠେକାଟା ଅଛି ନା, ହଁ ନା, ଇଏ ବି କାମରେ ଲାଗିବ, ତୋ ତୁଣ୍ଡ ବି କାମରେ ଲାଗିବ, ତୋ ତିନିଟା କାଠ ବି କାମରେ ଲାଗିବ। ନା କେମିତି? ନା ହେ ନାଉରିଆ, ତୁ କ'ଣ ଭାବୁଛୁ ତୁ କିଏ ମୁଁ ଜାଣିନାହିଁ? ତୁ ହଉଛୁ ସେଇ ବ୍ରହ୍ମା ଯିଏ ମୋ ପାଦ ଧୋଇବାକୁ ଚେଷ୍ଟା କରୁଥିଲା, ମୁଁ କେବେ ପାଦକୁ ଧୁଆଇ ଦେଇନଥିଲି। ଶେଷକୁ ନାଉରିଆ ହେଇ ଜନ୍ମ ହେଇ ମୋ ପାଦକୁ ଧୋଇଦେଲ ନା ବ୍ରହ୍ମା, ମୁଁ ତମକୁ ଠିକ ଚିହ୍ନିଛି। ନାଉରିଆ ଯୋଡ଼ିଦେଲା ହାତ, କହିଲା, ପ୍ରଭୁ, ଆଉ କିଛି ନାହିଁ, ଏବେ ସେଇ ଭାଗ୍ୟ ଦିଅନ୍ତୁ, ଜୀବନ ସାରା ରାମ ନାମ ନେବି, ରାମ ନାମ ନେବି, ରାମ ନାମ ନେବି। ନା ଯାରେ, ଆଗାମୀ ଜନ୍ମରେ ପକ୍ଷୀଟିଏ ହେଇଯିବୁ, ପ୍ରତି ଘର ଆଗରେ ଥିବୁ, ରାମ ନାମ ନଉଥିବୁ, ରାମ ନାମ ନଉଥିବୁ, ରାମ ନାମ ନଉଥିବୁ, ସେ ରାମ ନାମ ଶୁଭିବା ଯାଏଁ ସେ ଘରକୁ ଜମ ଆସିବ ନାହିଁ। ନା ଆଉ ନା ନାଉରିଆ, ତୋର ଏଇ ଯେଉଁ ଗାମୁଛା? ନା ହଁ। ନା, ଦେହରେ ତୋ ଝାଳ ଲାଗିଛି, ଶ୍ରମ କାହା ପାଇଁ କରିଛୁ? ନା, ଆପଣଙ୍କ ପାଇଁ ପ୍ରଭୁ। ତାକୁ ତିନି ଖଣ୍ଡ କରିଦେଲେ। କହିଲେ, ଏ ତିନି ଖଣ୍ଡ ଗୋଟାଏ ନେଇ ତୋ ଡଙ୍ଗା ଅଗରେ ବାନ୍ଧି ଦେବୁ, ଇଏ ଶକ୍ତି ମାତୃକା ହେବେ ମା ବାସେଳୀ। ନା ଆଚ୍ଛା। ନା, ଇଏ ଉପରେ ଯୋଉ ପଟା ତା ଉପରେ ଗୋଟେ ବାନ୍ଧି ଦେବୁ। ନା ପ୍ରଭୁ, ଏ ତିନିଟା ପଟା ଉପରେ କ'ଣ ଗୋଟେ କପଡ଼ା ବାନ୍ଧିଲେଣି? ନା, ଆଗାମୀ ଜନ୍ମରେ ଯେତେବେଳେ ମୁଁ ଶ୍ରୀକ୍ଷେତ୍ରରେ କାଷ୍ଠ ଦେବତା ହେଇ ବସିବି, ତୋର ଇଚ୍ଛାକୁ ପୂରଣ କରିବା ପାଇଁ ଇଏ ସେଠି ପତିତ ପାବନ ବାନାଟାଏ ହେଇଯିବ। ନା, ଆଉ ତୃତୀୟଟା? ନା, ତୋର ସ୍ମୃତି ସ୍ୱରୂପ ମୁଁ ରଖୁଛି ମୋ ପାଖରେ, ତତେ ସ୍ମରଣ କରିବି। ଇଏ କାହାଣୀ ପାଲାକାର ସଂସ୍କୃତିର କାହାଣୀ ହେଇପାରେ, କିନ୍ତୁ ଏ କାହାଣୀ ସହିତ ଆବେଗ ଯୋଡ଼ି ହେଇଛି, ଯୋଡ଼ି ହେଇଛି ଜଣେ ସାଧାରଣ କୈବର୍ତ୍ତର ସମର୍ପଣ ତା ମହାପ୍ରଭୁଙ୍କ ପ୍ରତି। ମୁଁ ଏ କଥା ଆପଣଙ୍କୁ କହିବାର କାରଣ, ଅତଏବ ଆପଣମାନେ ଯାହାକୁ ଶୁଆ କହୁଛନ୍ତି ସେଇ ହେଉଛି ନାଉରିଆ, ଆଉ ଯାହାକୁ ନାଉରିଆ କହୁଛନ୍ତି ସେ ହେଉଛନ୍ତି ବ୍ରହ୍ମା। ଏହାର ଅର୍ଥ ସ୍ୱୟଂ ବ୍ରହ୍ମା ହିଁ ଶୁକ ଏବଂ ସ୍ୱୟଂ ନାଉରିଆ ମଧ୍ୟ ଶୁକ। ଇଏ କାହାଣୀର ଶାସ୍ତ୍ରୀୟ ଗୁରୁତ୍ୱ ଥାଉ କି ନଥାଉ, କିନ୍ତୁ ନାଉରିଆ ପଛରେ ଶୁକ ନାମକ ପ୍ରାଣୀର ଆବେଗ ଯୋଡ଼ି ହେଇଛି, ଶୁକ ନାମକ ପ୍ରାଣୀର ସୃଷ୍ଟି ରହସ୍ୟ ଯୋଡ଼ି ହେଇଛି ଭଗବାନ ରାମଙ୍କ ସହିତ। ଏପରିକି ନାଉରିଆ ପୂଜନ କରୁଥିବା କାଠର ପ୍ରତିମା, ଯାହା ଭଗବାନ କହୁଛନ୍ତି ଏ ଜନ୍ମ ନୁହଁ, ଆଗାମୀ ଜନ୍ମରେ ଆମେ ତିନି ଜଣ ଶ୍ରୀକ୍ଷେତ୍ରକୁ ଆସିବୁ, ଶଙ୍ଖ କ୍ଷେତ୍ରରେ ବସିବୁ, ସେତେବେଳେ ତୋର ଇଚ୍ଛା ପୂରଣ ହେବ, ଆମେ କାଷ୍ଠର ଦେବତା ହେଇ ବସିବୁ, ଆଉ ତୋ ଶ୍ରମର ଝାଳ ବାଜୁଥିବ ମୋ ମୁଣ୍ଡରେ। ନା କାହିଁ? ନା, ତୁ ମୋ ପାଦକୁ ଛୁଇଁଛୁ ନା ପାଦୁକା ପାଇବୁ ବୋଲି? ନା ହଁ। ନା, ଯିଏ ମୋ ପାଦକୁ ଛୁଇଁ ଦିଏ ମୁଁ ତାକୁ ମଥା ଉପରେ ଚଢ଼େଇ ଦିଏ। ନା, ଅର୍ଥାତ୍ ଶ୍ରୀମନ୍ଦିରର ପତିତ ପାବନ ବାନାର ଅନ୍ୟ ନାଁ ମଧ୍ୟ ଲୋକେ କୁହନ୍ତି ପାଦୁକା ଖିଆ ବାନା। ଆଗେ ଭଗବାନଙ୍କ ପାଦୁକକୁ ଛୁଇଁବ, ତାପରେ ଉପରକୁ ଉଠିବ। ବିଶ୍ୱାସ କରାଯାଏ ଏ ସଂସ୍କୃତି ଶ୍ରମର ମର୍ଯ୍ୟାଦା କ'ଣ ବୁଝାଏ ପତିତ ପାବନ ନାମ ଦ୍ୱାରା। ଭଞ୍ଜ ମଧ୍ୟ ବଡ଼ ସୁନ୍ଦର ଭାବରେ ବୈଦେହୀଶ ବିଳାସରେ କହିଲେ, ବିଶ୍ୱେ ପତିତ ପାବନ ନାମ ବୋଇଲା। ଅର୍ଥାତ୍ ଭଗବାନ ପତିତ ପାବନ ହେବା ପଛରେ ନାଉରିଆର ମଧ୍ୟ ଭୂମିକା ରହିଛି। ଅନେକ ସମୟରେ ସୃଜନଶୀଳତା, ସୃଷ୍ଟି, କାବ୍ୟ, କବିତା ମୂଳ ତଥ୍ୟଠୁ ଆଉ ଟିକିଏ ଆଗକୁ ଯାଏ, କପଳ କଳ୍ପନା ସେଥିରେ ମିଶେ। କିନ୍ତୁ ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଏହା ଆମ ପାଇଁ ଅସାର ନୁହଁ, ବରଂ ଏହାର ଆବଶ୍ୟକତା ଆମ ସମସ୍ତଙ୍କ ପାଇଁ ଅଛି। ହେଉଛି ଶୁକର ମହିମା। ଦର୍ଶକ ବନ୍ଧୁ, ଆପଣ କଥାବାର୍ତ୍ତା ହେଉଥିଲେ ଶୁଆ ବିଷୟରେ, ଯେ ଶୁଆର ଗାରିମା କ'ଣ, ଶୁଆର ମହତ୍ଵ କ'ଣ, ଶୁଆ କିଭଳି ଭାବରେ ଆମ ସଂସ୍କୃତିରେ ଗୋଟେ ବ୍ୟାପକ ଜାଗା ନେଇଛି, ଶୁଆ କିଭଳି ଭାବରେ ଆମ ସଂସ୍କୃତିରେ ସମସ୍ତଙ୍କୁ ପ୍ରଭାବିତ କରିପାରିଛି, ଶୁଆ କାହିଁକି ରାମ ନାମ ନିଏ, ଏ କଥା ମଧ୍ୟ ଆପଣ ଜାଣିଲେ। ତେବେ ଏଇଠି ଆପଣଙ୍କୁ ଜଣାଇବାକୁ ଚାହିଁବି, ଶୁଆ ଏବଂ ଶାରୀକୁ ନେଇ ଆସାମର ଗୋଟିଏ ସୁନ୍ଦର ଲୋକକଥା ରହିଛି। ନା ଲୋକକଥା, ଆସାମର ଲୋକକଥା କ'ଣ କହେ? ନା ଲୋକକଥା କହେ, ଭଗବାନ ବିଷ୍ଣୁ ପରୀକ୍ଷା କରିବା ପାଇଁ, ଭଗବାନ ଶଙ୍କରଙ୍କର ବୁଦ୍ଧିକୁ ଭ୍ରଷ୍ଟ କରିବା ପାଇଁ, ଜ୍ଞାନକୁ ଭ୍ରଷ୍ଟ କରିବା ପାଇଁ ସ୍ୱୟଂ ନାରୀ ବେଶ ଧାରଣ କଲେ। ଭଗବାନ ଶଙ୍କରଙ୍କର ବର୍ଣ୍ଣ କେମିତି? ନା ନୀଳ। ବିଷ୍ଣୁ କହିଲେ, ଆରେ ସିଏ ନୀଳ ଲୋକଟା, ମୁଁ ଯଦି ଗୋରା ହେଇଯିବି ମୋତେ ସିଏ ଗ୍ରହଣ କରିବେ ନାହିଁ। ନା ତେବେ କ'ଣ କରିବା? ନା ମୁଁ ମଧ୍ୟ ସେଇ ନୀଳ ରୂପ ଧାରଣ କରିବି, କୃଷ୍ଣବର୍ଣ୍ଣ। କୃଷ୍ଣବର୍ଣ୍ଣ କରି ଦେବୀ ଅନ୍ନପୂର୍ଣ୍ଣା ରୂପ ଧାରଣ କରି ଭଗବାନଙ୍କ ସହିତ ରାସ ରଚନା କରିବାକୁ ଲାଗିଲେ। ଯେତେବେଳେ ଭଗବାନ ବୁଝିପାରିଲେ ଇଏ ସବୁ କିଛି ନୁହଁ, କେବଳ ଭଗବାନ ବିଷ୍ଣୁ ମୋର ପରୀକ୍ଷା ନେଉଛନ୍ତି, ଶିବ ଭଗବାନ କ୍ରୋଧିତ ହେଇଗଲେ। କ୍ରୋଧିତ ହେଇ କ'ଣ କହିଲେ? କହିଲେ, ହେ ବିଷ୍ଣୁ, ତମର ମୋ ସହିତ ଯୋଡ଼ି ହେବାକୁ ଯେଉଁ ଇଚ୍ଛା, ଯେଉଁ ଆକାଂକ୍ଷା, ଯେଉଁ ଭାବ ଆଉ ଆବେଗ, ତାକୁ ମୁଁ ସମ୍ମାନ କରୁଛି। ମୁଁ ମଧ୍ୟ ତମ ସହ ଯୋଡ଼ି ହେବାକୁ ଚାହେଁ। କିନ୍ତୁ ମନେ ରଖ, ତମେ ଯେଉଁ ରୂପ ଧାରଣ କରିଛ, ଇଏ ରୂପ ମୋ ଅନ୍ନପୂର୍ଣ୍ଣାର ରୂପ ନୁହଁ। ତମକୁ ଏହାର ଫଳ ଭୋଗ କରିବାକୁ ପଡ଼ିବ। ଯେଭଳି ଭାବରେ କୁହାଯାଏ, ଏହି ଦୋଷେ ବିଧାତା ଯେ ସ୍ତ୍ରୀ ବେଶ ହୋଇ ବ୍ରହ୍ମା ଗାଈ ଚୋରି କରିଥିବାରୁ ଶ୍ରୀକ୍ଷେତ୍ରରେ ସୁଭଦ୍ରା ରୂପ ହେଇକି ବସିଗଲେ, ଠିକ୍ ସେଇଭଳି ଭାବରେ ବିଷ୍ଣୁ ଶିବଙ୍କ ମତିଭ୍ରମ କରିଥିବାରୁ ଅଭିଶାପ ଦେଲେ ଭଗବାନ ଶଙ୍କର। କହିଲେ, ହେ ବିଷ୍ଣୁ, ତମେ ଯାହା କରିଛ ମୋ ସହିତ ଭୁଲ କରିଛ। ନା ନା, ତମେ ନାରୀ ବେଶ ଧାରଣ କରିଛ ପୁରୁଷ ହେଇକି? ନା ହଁ। ନା, ମନେ ରଖ, ଆଗାମୀ ଜନ୍ମରେ ତମେ ଭଗବାନଙ୍କର ନାମ ଗାଇବ, ସ୍ୱ ନାମ ନିଜେ ଗାଇବ, କିନ୍ତୁ ତମ ପତ୍ନୀ ଅସୁନ୍ଦର ହେଇକି ରହିବ। ନା ଅର୍ଥାତ୍ ନା ଭଗବାନ ବିଷ୍ଣୁ ପାଲଟି ଗଲେ ଶୁକ, ଆଉ ସାରି ପାଲଟି ଗଲେ ସ୍ୱୟଂ ଦେବୀ ଭଗବତୀ କୁହାଯାଏ ଶୁକ ସୁନ୍ଦର ପୁରୁଷଟେ ହେଇଥିଲା ବେଳେ ସାରୀ ଅସୁନ୍ଦରୀ ନାରୀଟିଏ। ଆ ପଛରେ ଭଗବାନ ବିଷ୍ଣୁ ଏବଂ ଶିବଙ୍କର ଲୋକକଥା ମଧ୍ୟ ରହିଛି। ପୃଥିବୀର ଅନେକ ରହସ୍ୟ ଭିତରୁ ଆଉ ଗୋଟିଏ ରହସ୍ୟ, ସବୁ ସ୍ଥାନରେ ଦେଖିବେ ପତ୍ନୀଟାଏ ସୁନ୍ଦରୀ ହେଇଥିବ, ପ୍ରକୃତି ସୁନ୍ଦରୀ ହେଇଥିବ, ନାରୀଟାଏ ସୁନ୍ଦରୀ ହେଇଥିବ, କିନ୍ତୁ ମୟୂର ଆଉ ଶୁଆ ଏମାନଙ୍କ କ୍ଷେତ୍ରରେ ମୟୂର ସୁନ୍ଦର, ମୟୂରୀ ନୁହଁ, ଶୁଆ ସୁନ୍ଦର, ସାରୀ ନୁହଁ। ଏବଂ ଆଉ ଗୋଟିଏ କଥା ଦେଖିବେ, ଶୁଆ ଉଭୟ ପିତୃତ୍ୱ ଏବଂ ମାତୃତ୍ୱ ଦୁଇଟି ଯାକ ଗୁଣ ପାଳନ କରେ। ଆପଣ କହିବେ କେମିତି? ଗୋଟେ ଶୁଆ ଥିବ, ଗୋଟେ ଛୁଆ ଶୁଆ ଥିବ, ଶୁଆ ତା ଶୁଆକୁ ଖୁଆଇଦେବ, ସାରି ତାର ଚୁପ୍ ହେଇକି ବସିଥିବ। ଅତଏବ କେମିତି ପରିବାରର ପ୍ରଯତ୍ନ ନିଆଯାଏ ତାହା ମଧ୍ୟ ଶୁକଠୁ ଶିଖିବାର ଆବଶ୍ୟକତା ଅଛି। ବିଶେଷତଃ ଭାବରେ ଦେଖିବାକୁ ଗଲେ ଶୁଆର ପତ୍ନୀ ଭାବରେ, ଶୁଆର ବିପରୀତ ଲିଙ୍ଗ ଭାବରେ ଆମମାନେ ସାରୀକୁ ଗ୍ରହଣ କରୁ। ଯଦିଓ ବିଜ୍ଞାନ ଏଥିରେ କିଛି ମାତ୍ରା ଏକମତ ହୁଏ, ଆଉ କିଛି ମାତ୍ରାରେ ହୁଏ ନାହିଁ। ତେବେ କେହି କେହି ଏକଥା ମଧ୍ୟ କୁହନ୍ତି, ଶୁଆ ଯେଉଁ ପ୍ରଜାତିର ଅବିକଳ ସେଇ ରଙ୍ଗର ଶୁଆର ପତ୍ନୀ ମଧ୍ୟ ଥାଏ ଅବା ଶୁଆର ବିପରୀତ ଲିଙ୍ଗ ଥାଏ। କିନ୍ତୁ ପରାର୍ଦ୍ଧ ବର୍ଷ ଧରି ଚଳି ଆସୁଥିବା ବିଶ୍ୱାସକୁ ନେଇ ଆମେ ଏକଥା ଅଖଣ୍ଡ ଭାବେ ବିଶ୍ୱାସ କରୁ ଯେ ଶୁକର ପତ୍ନୀ ଭାବରେ ସମସ୍ତେ ସାରୀକୁ ହିଁ ଗ୍ରହଣ କରିଛନ୍ତି। କିନ୍ତୁ ଯଦି ଆପଣ ପ୍ରାଣୀ ବିଜ୍ଞାନକୁ ଯିବେ, ସେଠି ଶୁକ ଏବଂ ସାରୀ ଏମାନେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରଜାତିର ବୋଲି ପ୍ରମାଣିତ ହୁଅନ୍ତି। ତେବେ ଯାହା ହଉ, ଗୋଟେ ଧାର୍ମିକ କାର୍ଯ୍ୟକ୍ରମରେ ଆମେ ଧାର୍ମିକ ଦିଶା ପ୍ରତି ଗୁରୁତ୍ୱାରୋପ କରୁଛୁ ଏବଂ ପରାର୍ଦ୍ଧ ବର୍ଷ ଧରି ଯେଉଁ ବିଶ୍ୱାସ, ଯେଉଁ ଧାରା ଆମ ସଂସ୍କୃତିରେ ଚାଲି ଆସିଛି, ତା ଉପରେ ଆପଣମାନଙ୍କ ନିକଟରେ ମତ ରଖୁଛୁ। ଦର୍ଶକ ବନ୍ଧୁ, ଏପରି ମଧ୍ୟ ଲୋକକଥା ଅଛି, ଯଦି ଘରେ ଥିବ ଶୁଆଲୋ, ଯମ ଦୁଆରେ ହବନି ଠିଆଲୋ। ବିଶ୍ୱାସ କରାଯାଏ ଯେଉଁ ଘର ଆଗରେ ଶୁଆ ପରି ପକ୍ଷୀଟାଏ ଥାଏ, ସେ ଘର ଦୁଆର ମୁହଁକୁ ଯମ ଆସେ ନା। କାରଣ କ'ଣ ନା, ଶୁଆ ପ୍ରତି ମୁହୂର୍ତ୍ତ ରାମ ଭଗବାନଙ୍କର ନାଁ ନେଉଥାଏ, ଯାହାକୁ ଦେଖି ଯମ ଭୟଭୀତ ହେଇ ପ୍ରବେଶ କରେ ନାହିଁ। ତେବେ ଭାରତୀୟ ସ୍ଥାପତ୍ୟ ବିଦ୍ୟାରେ ଅନେକ ସମୟରେ ଶୁକ ପକ୍ଷୀର ପୂଜନ ମଧ୍ୟ ଦେଖାଯାଏ। ପୂଜନ ବୋଲି କହିବା ଭୁଲ ହେବ, ଶୁକ ପକ୍ଷୀକୁ ମନ୍ଦିର କାନ୍ଥରେ, ମନ୍ଦିର ଗାତ୍ରରେ ଅଙ୍କିତ ହେବାର ଦେଖାଯାଏ। ଯଦି ସ୍ୱପ୍ନରେ ଆପଣ ଶୁଆ ଦର୍ଶନ କରୁଛନ୍ତି, ତେବେ ଆପଣ ନିଶ୍ଚୟ ବୁଝିବେ ଆଗକୁ ଆପଣଙ୍କର ଅନେକ ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। ଯେଉଁ ଯେଉଁ ଗ୍ରନ୍ଥରେ ସ୍ୱପ୍ନକୁ ନେଇ ବିଶଦ ବ୍ୟାଖ୍ୟା ରହିଛି, ସେସବୁ ଗ୍ରନ୍ଥକୁ ଯେତେବେଳେ ଆପଣ ଦେଖିବେ, ଶୁକ ଅନେକ ସମୟରେ ପ୍ରଜ୍ଞାର ପ୍ରତୀକ ହୋଇ ଆସିଛି, ସନ୍ତାନ ପ୍ରାପ୍ତିର ପ୍ରତୀକ ହୋଇ ଆସିଛି ଏବଂ ଆପଣଙ୍କ କଳ୍ପନା ପରିପୂର୍ଣ୍ଣ କରି ଆପଣଙ୍କୁ ଏକ ନୂଆ ଭବିଷ୍ୟତ ଦେଖେଇବାର ବାର୍ତ୍ତା ନେଇ ଆସିଛି ବୋଲି ଲୋକମାନେ କୁହନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଆ ବିଷୟରେ ଆମେ କଥା ହେଲା ବେଳେ ଶୁକମୁନିଙ୍କ ବିଷୟରେ କଥା ହେଲେ, କାର୍ତ୍ତିକ ଭଗବାନଙ୍କ ବିଷୟରେ କଥା ହେଲେ ଏବଂ ଶୁଆ ବିଷୟରେ କଥା ହେଲା ବେଳେ ଆମମାନେ ନାଉରିଆ ବିଷୟରେ ମଧ୍ୟ କଥା ହେଲେ। ଆପଣମାନଙ୍କୁ କହି ରଖିବୁ ଦର୍ଶକ ବନ୍ଧୁ, କେବଳ ଧର୍ମଗ୍ରନ୍ଥ ନୁହଁ, ଯେଣୁ ବିବିଧ ଜୀବଜନ୍ତୁକୁ ନେଇ ଆମେ ଯାଉଛୁ। ଅନେକ ସମୟରେ ଆମେ ଲୋକକଥା, ଧର୍ମଗ୍ରନ୍ଥ, ଲୋକ ପରମ୍ପରା, ବିଜ୍ଞାନ ଏସବୁକୁ ସମନ୍ୱିତ ଭାବେ ମିଶ୍ର କରି ଆପଣଙ୍କ ନିକଟରେ ଉପସ୍ଥାପିତ କରିବାକୁ ଚାହୁଁଛୁ। ତେବେ ଆପଣଙ୍କୁ ଇଏ ନିବେଦନ ନିଶ୍ଚୟ କରିବୁ, ଆପଣମାନଙ୍କ ଭିତରେ ଯେଉଁ ଯେଉଁ ଜୀବ ବିଷୟରେ ଜିଜ୍ଞାସା ରହିଛି ଏବଂ ଆପଣଙ୍କ ପାଖରେ ତଥ୍ୟ ରହିଛି, ଆପଣ ଆମକୁ ନିଶ୍ଚୟ ଜଣାଇବେ। ତାହାଦ୍ୱାରା ଆମେ ଉଭୟ ହେବା ସମୃଦ୍ଧ। ଶୁକ ବିଷୟରେ ଆପଣଙ୍କୁ ଆଉ ଥରେ ପୁନରାବୃତ୍ତି କରାଇବାକୁ ଚାହିଁବୁ, ଶୁକ ସେଇ ପକ୍ଷୀ ଯିଏ ଭାଗବତ ରୂପୀ ମହାଗ୍ରନ୍ଥର ରସମାଳୟର, ରସର ଆଳୟର ସକଳ ରସକୁ ପାନ କରିଦେଇଛନ୍ତି ଏବଂ ଭାଗବତକୁ ଶୁକଙ୍କର ଉଚ୍ଚିଷ୍ଟ ଶାସ୍ତ୍ର ବୋଲି କୁହାଯାଏ ଯେ ଶୁକ ପକ୍ଷୀ ହିଁ ଭାଗବତକୁ ଉଚ୍ଚିଷ୍ଟ କରିଛନ୍ତି। ଏବଂ ପାଲା ସଂସ୍କୃତିର ବୟାନ ଅନୁସାରେ ଏ ନାଉରିଆ ଜଣଙ୍କ ଆଉ କେହି ନୁହନ୍ତି, ଏ ନାଉରିଆ ହିଁ ପରବର୍ତ୍ତୀ ଜନ୍ମରେ ଶୁକ ରୂପ ଧାରଣ କଲେ। କେହି କେହି କୁହନ୍ତି ବ୍ରହ୍ମା ନାଉରିଆ ହେଇ ଆସିଲେ, ଅତଏବ ବ୍ରହ୍ମା ଯଦି ନାଉରିଆ, ତେବେ ବ୍ରହ୍ମା ମଧ୍ୟ ଶୁକର ଭୂମିକା ଗ୍ରହଣ କରିଛନ୍ତି। ଯଦି ଆଉ ଟିକେ ବିଶଦ ଭାବରେ ଆପଣ ବିଚାର କରିବେ, ତେବେ ଆମେ ଆପଣଙ୍କୁ ଆରମ୍ଭରୁ କହିଲୁ ଯେ ଶୁକପକ୍ଷୀ ଭିତରର ସୁନ୍ଦରତା, ଶୁକପକ୍ଷୀ ଜ୍ଞାନର ପ୍ରତୀକ, ପ୍ରଜ୍ଞାର ପ୍ରତୀକ। ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ଶୁକପକ୍ଷୀ ଆପଣଙ୍କୁ ମଙ୍ଗଳ ସୂଚନା ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଶୁଆ ବିଷୟରେ। ଶୁଆ ବିଷୟରେ ଆମେ ଆପଣମାନଙ୍କୁ କହିଛୁ ଅନେକ କଥା, ଦେଇଛୁ ଅନେକ ତଥ୍ୟ। ଯଦି ଶୁଆ ବିଷୟରେ ଆପଣଙ୍କ ପାଖରେ ଆଉ କିଛି ତଥ୍ୟ ଥାଏ, ଆପଣ ଆମକୁ ନିଶ୍ଚୟ ପ୍ରଦାନ କରିବେ। ଅନେକ ସମୟରେ ଆଞ୍ଚଳିକ ଗ୍ରନ୍ଥ ଦୃଷ୍ଟିକୋଣରୁ ଗୋଟିଏ ତଥ୍ୟ ସହିତ ଗୋଟିଏ ତଥ୍ୟ ମିଶି ନଥାଇପାରେ, କିନ୍ତୁ ଆପଣଙ୍କ ନିକଟରେ ସବୁ ତଥ୍ୟକୁ ସମନ୍ୱିତ ଭାବରେ ଆମେ ଉପସ୍ଥାପନ କରିବାର କାରଣ ଆପଣ ସବୁ କଥା ବୁଝନ୍ତୁ ଆଉ ସବୁ କଥା ଜାଣନ୍ତୁ। ଯଦି କିଛି ଭୁଲ ଥାଏ, ଉଦାର ହୃଦୟରେ ଆପଣମାନେ କ୍ଷମା ପ୍ରଦାନ କରିବେ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଏ ଶରଣାରବିନ୍ଦକୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।